ଓମ୍ ଶାନ୍ତି। 29 ଜୁଲାଇ 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ନିଜର ସମସାଥୀମାନଙ୍କୁ ଉଦ୍ଧାର କରିବାକୁ ହେବ। ବାବା ମାତାମାନଙ୍କ ଉପରେ ଜ୍ଞାନର କଳସ ରଖିଛନ୍ତି, ସେଥିପାଇଁ ମାତାମାନଙ୍କ ଉପରେ ବହୁତ ବଡ଼ ଦାୟିତ୍ୱ ରହିଛି। ତୁମକୁ ନିଜର ସମସାଥୀମାନଙ୍କୁ ଉଦ୍ଧାର କରିବାକୁ ହେବ। ବାବା ମାତାମାନଙ୍କ ଉପରେ ଜ୍ଞାନର କଳସ ରଖିଛନ୍ତି, ସେଥିପାଇଁ ମାତାମାନଙ୍କ ଉପରେ ବହୁତ ବଡ଼ ଦାୟିତ୍ୱ ରହିଛି। ପ୍ରଶ୍ନ, ତୁମେ ମାତାମାନେ କେଉଁ ବିଶେଷ କର୍ତ୍ତବ୍ୟ କରିବା ପାଇଁ ନିମିତ୍ତ ହୋଇଛ? ତୁମ ଉପରେ କେଉଁ ଦାୟିତ୍ୱ ରହିଛି? ତୁମେ ମାତାମାନେ କେଉଁ ବିଶେଷ କର୍ତ୍ତବ୍ୟ କରିବା ପାଇଁ ନିମିତ୍ତ ହୋଇଛ? ତୁମ ଉପରେ କେଉଁ ଦାୟିତ୍ୱ ରହିଛି? ଉତ୍ତର, ତୁମେମାନେ ଏହି ପତିତ ଦୁନିଆକୁ ପବିତ୍ର ଦୁନିଆ, ନର୍କକୁ ସ୍ୱର୍ଗ କରିବାରେ ନିମିତ୍ତ ହୋଇଛ। ବାବା ତୁମ ମାତାମାନଙ୍କ ଉପରେ ଜ୍ଞାନର କଳସ ରଖିଛନ୍ତି, ସେଥିପାଇଁ ସମସ୍ତଙ୍କୁ ସଦ୍ଗତି ଦେବାର ଦାୟିତ୍ୱ ତୁମ ଉପରେ ରହିଛି। ତୁମେ ହେଉଛ ଶିବଶକ୍ତି ସେନା। ତୁମକୁ ଏବେ ନିଜର ସମସାଥୀମାନଙ୍କର କଲ୍ୟାଣ କରିବାକୁ ହେବ। ସମସ୍ତଙ୍କୁ ପତିତ ହେବାରୁ ରକ୍ଷା କରିବାକୁ ହେବ। ବେଶ୍ୟାମାନଙ୍କର ମଧ୍ୟ ଉଦ୍ଧାର କରିବାକୁ ପଡ଼ିବ। ଗୀତ ରାତ କେ ରାହି ଥକ ମତ ଜାନା। ଓମ୍ ଶାନ୍ତି। ପିଲାମାନେ ଗୀତର ଧାଡ଼ି ଶୁଣିଲେ, ଅବ ଚଲେ ବତନ କି ଓର, ଅର୍ଥାତ୍ ସୁଖଧାମ ଆଡ଼କୁ ଚାଲ। ସୁଖଧାମର ସ୍ଥାପନା ପାଇଁ ମାତାମାନଙ୍କୁ ହିଁ ରଖାଯାଇଛି। ବାବା ଜ୍ଞାନ ଅମୃତର କଳସ ମାତାମାନଙ୍କ ଉପରେ ରଖିଛନ୍ତି। ଯେପରି ଉଦ୍ଘାଟନର ଉତ୍ସବ ଅଥବା ସ୍ଥାପନାର ଉତ୍ସବ କରାଯାଇଥାଏ ନା, ତେଣୁ ପରମପିତା ପରମାତ୍ମା ମାତାମାନଙ୍କ ଦ୍ୱାରା ବୈକୁଣ୍ଠର ଉଦ୍ଘାଟନ କରୁଛନ୍ତି। କଳସ ମାତାମାନଙ୍କ ଉପରେ ହିଁ ରଖୁଛନ୍ତି। ତେବେ ବର୍ତ୍ତମାନ କନ୍ୟାମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ, କାରଣ ଏମାନେ ଶକ୍ତି ଦଳ ଅଟନ୍ତି ନା। ପିଲାମାନଙ୍କ ଉପରେ ବାବା ଦାୟିତ୍ୱ ଦେଉଛନ୍ତି। ଏପରି ନୁହେଁ ଯେ ବାବା ଗୁରୁମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ସମସ୍ତଙ୍କୁ ସଦ୍ଗତି ଦିଅ। ଏବେ ତୁମେ ଜାଣିଗଲଣି ଯେ ସଦ୍ଗତି ଦେବା ଏହି ମାତାମାନଙ୍କର କାମ ଏବଂ ଜ୍ଞାନ ଦ୍ୱାରା ହିଁ ସମସ୍ତଙ୍କର ସଦ୍ଗତି ହୋଇଥାଏ। ତେଣୁ ଜ୍ଞାନର କଳସ ମାତାମାନଙ୍କୁ ମିଳିଛି। ପ୍ରଥମେ ପ୍ରଥମେ ଦେଖାଉଛନ୍ତି, ଜ୍ଞାନର କଳସ ଜଗଦମ୍ବାଙ୍କ ଉପରେ ରଖୁଛନ୍ତି। ଶାସ୍ତ୍ରଗୁଡ଼ିକରେ ତ ଲକ୍ଷ୍ମୀଙ୍କର ନାମ ରଖିଦେଇଛନ୍ତି, କେବଳ ଏତିକି ଫରକ ରହିଛି। କିନ୍ତୁ ବାସ୍ତବରେ କଳସ ତୁମ ମାତାମାନଙ୍କ ଉପରେ ରଖିଛନ୍ତି। କାଳୀଙ୍କ ଉପରେ କଳସ ରଖିଛନ୍ତି। କାଳୀଙ୍କର ମଧ୍ୟ ମହିମା ରହିଛି ନା। ଚିତ୍ର ତ ଅନେକ ତିଆରି କରିଦେଇଛନ୍ତି। ବାବା ମାତାମାନଙ୍କ ଉପରେ କଳସ ରଖିଛନ୍ତି, କାହିଁକି ନା ବର୍ତ୍ତମାନ ସମୟରେ ତୁମର ସମସାଥୀମାନଙ୍କର ବହୁତ ଖରାପ ଗତି ଚାଲିଛି। ତୁମେମାନେ ନିଜକୁ ଶିବଶକ୍ତି ବୋଲି କହୁଛ। ତୁମେ ହେଉଛ ଗୁପ୍ତ ସେନା। ତୁମର ବୁଦ୍ଧିରେ ଉମଙ୍ଗ ଉତ୍ସାହ ରହିବା ଦରକାର। ତୁମେମାନେ ନିଜର ସ୍ୱରାଜ୍ୟ ସ୍ଥାପନ କରୁଛ। ବନ୍ଦେ ମାତରମ୍ ଗାୟନ ମଧ୍ୟ ରହିଛି। ଭାରତର ହିଁ ଗାୟନ କରାଯାଉଛି। କହୁଛନ୍ତି ଭାରତ ମାତାର ଜୟ, ଅର୍ଥାତ୍ ଭାରତରେ ରହୁଥିବା ମାତାମାନଙ୍କର ଜୟ। ସେମାନେ ଏହି କଥାକୁ ଭୁଲି କେବଳ ଭାରତ ମାତା ବୋଲି କହିଦେଉଛନ୍ତି। ବାବା ତୁମ ମାତାମାନଙ୍କର ନାମ ବିଖ୍ୟାତ କରୁଛନ୍ତି, ସ୍ୱର୍ଗର ଉଦ୍ଘାଟନ ଉତ୍ସବ କରୁଛନ୍ତି। ତୁମେମାନେ କହୁଛ, ଶିବ ବାବା ଆମ ମାତାମାନଙ୍କ ଦ୍ୱାରା ବିଶ୍ୱକୁ ସ୍ୱର୍ଗ କରୁଛନ୍ତି। ଭୀଷ୍ମ ପିତାମହ ଆଦିଙ୍କୁ ମଧ୍ୟ ତୁମେ ଜ୍ଞାନ ବାଣ ମାରିଛ। ବାବା କହୁଛନ୍ତି, ଜ୍ଞାନ ବାଣ ମାରିବା ପାଇଁ ଭୟ କର ନାହିଁ। ନିଜେ ପଢ଼ି ପୁଣି ଅନ୍ୟମାନଙ୍କୁ ପଢ଼ାଇବାକୁ ହେବ। ତୁମେ ଏହି ସେବାର ନିମିତ୍ତ ହୋଇଛ। ତୁମେ ମାଷ୍ଟର ଜ୍ଞାନର ସାଗର ଅଟନା। ସରସ୍ୱତୀଙ୍କୁ ବହୁତ ବଡ଼ ବୀଣା ଦେଇଛନ୍ତି, କାହିଁକି ନା ଜ୍ଞାନରେ ସିଏ ସବୁଠାରୁ ତୀବ୍ର ଅଟନ୍ତି। ଦୁନିଆ ତ ଏକଥା ଜାଣିନାହିଁ। ତୁମେ ଜାଣିଛ ଯେ ଏବେ ଆମେ ଶ୍ୟାମଳରୁ ଗୋରା ହେଉଛୁ। ଲୋକମାନେ ତ କାଳୀଙ୍କ ପାଖକୁ ଯାଇ ମା ମା କହି ଏତେ କାନ୍ଦୁଛନ୍ତି, ସେ କଥା ନ କହିଲେ ଭଲ। କିନ୍ତୁ କିଛି ବି ଲାଭ ହେଉନାହିଁ। କଲିକତାରେ କାଳୀଙ୍କର ବହୁତ ମହିମା ରହିଛି। ଏହି ବ୍ରହ୍ମା ତ ମା ନୁହନ୍ତି, ସେଥିପାଇଁ କଳସ ମାତାମାନଙ୍କୁ ମିଳୁଅଛି।
ତୁମେ ହେଉଛ ମାତାଙ୍କର ସେନା ସମସାଥୀ। ତୁମେମାନେ ବାବାଙ୍କୁ କହୁଛ, ମୁଁ ଯେପରି ଯେମିତି ଅଟେ, ଆପଣଙ୍କର ଅଟେ। ଇଏ ମଧ୍ୟ କହୁଛନ୍ତି ଯେ ଯେମିତି ସେମିତି ଅଟ, ତୁମେ ମୋର ଅଟ। କିନ୍ତୁ ଶ୍ରୀମତରେ ଚାଲିବାକୁ ହେବ। ସମସ୍ତେ ତ ମୋର ସଜନୀ ଅଟନ୍ତି। ସମସ୍ତେ କହିବେ ଯେ ଆମେ ଈଶ୍ୱରଙ୍କର ଅଟୁ। ଏବେ ତୁମମାନଙ୍କୁ ବୁଝାଇ ଦିଆଯାଉଛି ଯେ ସମସ୍ତେ ଶିବ ବାବାଙ୍କର ସନ୍ତାନ ଅଟନ୍ତି। ଏହି କଥାକୁ ସିଦ୍ଧ କରିବାକୁ ହେବ। ସବୁଠାରୁ ପ୍ରଥମ ହେଲା ଶିବଙ୍କର ମହିମା। ସିଏ ଉଚ୍ଚରୁ ଉଚ୍ଚ ଅଟନ୍ତି, ତେଣୁ ତାଙ୍କୁ ହିଁ ଭଗବାନ କୁହାଯିବ। ଶିବ ବାବା ହିଁ ସମସ୍ତଙ୍କୁ ବର୍ଷା ଦେଉଛନ୍ତି। ସିଏ ହେଉଛନ୍ତି ନିରାକାର, ସମସ୍ତ ଆତ୍ମାମାନଙ୍କର ପିତା। ତେଣୁ ଏବେ ତୁମେ କନ୍ୟାମାନେ ମଧ୍ୟ ନିଜର ସମସାଥୀମାନଙ୍କୁ ଉଦ୍ଧାର କରିବାକୁ ହେବ। ମାତାମାନଙ୍କ ଉପରେ ହିଁ ସମସ୍ତ ଦାୟିତ୍ୱ ରହିଛି। ବାବା ମଧ୍ୟ ବନ୍ଦେ ମାତରମ୍ କହୁଛନ୍ତି। ଶିବ ତୁମର ବାଳକ ଅଟନ୍ତି, ତେଣୁ ବନ୍ଦେ ମାତରମ୍ କହିବାକୁ ପଡ଼ିବ ନା। ସିଏ ତୁମର ମହିମା କରୁଛନ୍ତି ଏବଂ ତୁମେ ତାଙ୍କର ମହିମା କରୁଛ। କେତେ ଆଶ୍ଚର୍ଯ୍ୟର କଥା ନା? ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ତୁମେମାନେ ଜାଣିଛ ଯେ ଶିବ ବାବା ସାକ୍ଷାତକାର ମଧ୍ୟ କରାଉଛନ୍ତି। ଘରେ ବସି ମଧ୍ୟ ମୟୂର ମୁକୁଟଧାରୀର ସାକ୍ଷାତକାର ହୋଇଥାଏ। ମୁକୁଟ ତ ସମସ୍ତଙ୍କର ଥାଏ। ଏହା ଏକ ଟ୍ରେଡମାର୍କ ରଖିଦେଇଛନ୍ତି। କୃଷ୍ଣଙ୍କୁ ଏତେ ବଡ଼ ମୁକୁଟ ଦେଇଦେଇଛନ୍ତି। ବାସ୍ତବରେ କୃଷ୍ଣ ଏତେ ବଡ଼ ମୁକୁଟ ପିନ୍ଧିନଥାନ୍ତି। ବାବା ବସି ମାତାମାନଙ୍କୁ ଲକ୍ଷ୍ୟ ଉଦ୍ଦେଶ୍ୟର ସାକ୍ଷାତକାର କରାଉଛନ୍ତି। ତୁମେ ରାଜକୁମାରଙ୍କର ମା ହେବ। କୃଷ୍ଣଙ୍କର ମା ତ ସମସ୍ତେ ହେବେ ନାହିଁ। ରାଜକୁମାର ରାଜକୁମାରୀ ତ ବହୁତ ହେବେ ନା। ରାଜକୁମାରଙ୍କର ମା ଅର୍ଥାତ୍ ମହାରାଜା ମହାରାଣୀ ହେବେ। ତୁମ ଲକ୍ଷ୍ୟ ଉଦ୍ଦେଶ୍ୟ କେତେ ଭଲ। ତୁମମାନଙ୍କ କୋଳରେ ରାଜକୁମାରମାନେ ଖେଳିବେ। ଏବେ ତୁମମାନଙ୍କ ଉପରେ ବହୁତ ଦାୟିତ୍ୱ ରହିଛି। ତୁମର ସଂଗଠନ ବହୁତ ବଡ଼ ହେବା ଦରକାର। ତେଣୁ ସ୍ମାରକପତ୍ର କରିବା ଦରକାର। ଆମେ ଶିବଶକ୍ତି ଭାରତ ମାତା ଅଟୁ। ଆମେ ଭାରତକୁ କଳ୍ପ ପୂର୍ବରୁ ମଧ୍ୟ ଶ୍ରୀମତ ଆଧାରରେ ସ୍ୱର୍ଗ କରିଥିଲୁ। ତେଣୁ ମାତାମାନଙ୍କୁ ବହୁତ ବୁଦ୍ଧିମତୀ ହେବାକୁ ପଡ଼ିବ। ଆଜିକାଲି ତୁମ ସମସାଥୀମାନଙ୍କ ଉପରେ ବିଷୟ ବିକାର ପାଇଁ ବହୁତ ମାଡ଼ ପଡ଼ୁଛି। ତେଣୁ ଏହାର ବିରୋଧ କରିବା ଦରକାର। ସରକାରଙ୍କୁ କହିବା ଦରକାର ଯେ ଆମେ କଳ୍ପ କଳ୍ପ ଭାରତକୁ ପବିତ୍ରତାର ବଳ ଦ୍ୱାରା ସ୍ୱର୍ଗ କରି ଗଢ଼ୁଛୁ। ଏଥିରେ ଇଏ ବିଘ୍ନ ପକାଉଛନ୍ତି। ଆମେ ପବିତ୍ର ରହିବାକୁ ଚାହୁଁଛୁ। ତାହା ସହିତ ଏହି ପୁରୁଷମାନେ ମଧ୍ୟ କହିବେ ଯେ ବାସ୍ତବରେ ପବିତ୍ରତା ବହୁତ ଭଲ। ଲୋକେ ଔଷଧ ଆଦି ଦ୍ୱାରା ପିଲା ଜନ୍ମ କରିବା ବନ୍ଦ କରୁଛନ୍ତି, କିନ୍ତୁ ଏହାଦ୍ୱାରା କୌଣସି ଲାଭ ମିଳିବ ନାହିଁ। ତେଣୁ ବାବା କହୁଛନ୍ତି, ପବିତ୍ର ହୁଅ। ତୁମ ମାତାମାନଙ୍କ ସହିତ ଗୋପମାନେ ମଧ୍ୟ ସହଯୋଗ ଅଟନ୍ତି। ତେଣୁ କନ୍ୟାମାନଙ୍କୁ ଆଗରେ ଆସିବାକୁ ହେବ। ନିଜର ଚମତ୍କାର ଦେଖାଇବାକୁ ହେବ। ସରକାରଙ୍କୁ କହିବା ଦରକାର ଯେ ଭଗବାନ ବାବା କହୁଛନ୍ତି, ପବିତ୍ର ହୁଅ। ଶିବ ବାବାଙ୍କର ସନ୍ତାନ ତ ସମସ୍ତେ। ତେଣୁ ପରସ୍ପର ଭାଇ ଭାଇ ହୋଇଗଲେ ନା। ଏବେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ହୋଇଛ, ତେଣୁ ପରସ୍ପର ଭାଇ ଭଉଣୀ ହୋଇଗଲ। ଏବେ ନୂଆ ଦୁନିଆ ସ୍ଥାପନ ହେଉଛି। ଶିବ ବାବାଙ୍କର ସନ୍ତାନ ଏବଂ ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ସନ୍ତାନ, ପରସ୍ପର ଭାଇ ଭଉଣୀ। ତେଣୁ ଆଦାନ ପ୍ରଦାନ ହୋଇପାରିବ ନାହିଁ, ଅର୍ଥାତ୍ ବିକାରଗ୍ରସ୍ତ ହୋଇପାରିବେ ନାହିଁ। ଅନ୍ୟମାନଙ୍କୁ ବିଷର ନେଣଦେଣ କରିପାରିବେ ନାହିଁ। ଏହା ବୁଝାଇବାର ବହୁତ ସୁନ୍ଦର ଉପାୟ। କଳ୍ପ ପୂର୍ବରୁ ମଧ୍ୟ ବାବା ପବିତ୍ର କରାଇଥିଲେ। ଏବେ ଆମେମାନେ ଏହି ମାୟା ରାବଣ ଉପରେ ବିଜୟ ପ୍ରାପ୍ତ କରୁଛୁ। ଏହି ରାବଣ ହିଁ ଭାରତର ବଡ଼ ଶତ୍ରୁ ଅଟେ। ଯଦି ରାବଣଠାରୁ ହାରିଗଲ, ତେବେ ତୁମେ ହାରିଯିବ। ରାମ ଆସି ଏହାଙ୍କ ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ କେତେ ଜଣଙ୍କର ସ୍ୱାମୀ ଆଦି ପ୍ରତି ଏପରି ମୋହ ରହିଛି ଯେ ସେ କଥା ନ ପଚାରିଲେ ଭଲ। ଏବେ ତୁମ ମାତାମାନଙ୍କୁ କଳସ ମିଳୁଛି। ତେଣୁ ଅନ୍ୟମାନଙ୍କୁ ବୁଝାଇବାକୁ ହେବ ଯେ ଆମେ ତ ସ୍ୱର୍ଗର ଦ୍ୱାର ଖୋଲୁଛୁ। ସେମାନେ କିନ୍ତୁ ଲକ୍ଷ୍ମୀଙ୍କୁ କଳସ ଧରିଥିବାର ଦେଖାଉଛନ୍ତି। କିନ୍ତୁ ଲକ୍ଷ୍ମୀ ତ ପବିତ୍ର ଅଟନ୍ତି। ସିଏ ଜ୍ଞାନ କଳସ ରଖି କ'ଣ କରିବେ? ଜ୍ଞାନର କଳସ ଜଗଦମ୍ବାଙ୍କ ଉପରେ ରହିଛି।
ଏବେ ପରମପିତା ପରମାତ୍ମା ନିର୍ଦ୍ଦେଶ ଦେଉଛନ୍ତି, କାମ ମହାଶତ୍ରୁ। ଯିଏ ଏହା ଉପରେ ବିଜୟ ପ୍ରାପ୍ତ କରିବ, ସିଏ ହିଁ ଶ୍ରେଷ୍ଠାଚାରୀ ହୋଇ ସ୍ୱର୍ଗର ମାଲିକ ହେବ। ତୁମ ପିଲାମାନଙ୍କର ପରସ୍ପର ମଧ୍ୟରେ ବହୁତ ସ୍ନେହ ରହିବା ଦରକାର। ବ୍ରହ୍ମା କୁମାର କୁମାରୀଙ୍କର ସେନାବାହିନୀ ଏକତ୍ର ହେବା ଦରକାର। କାହାକୁ ତ ଜଣା ନାହିଁ ଯେ କିଏ କିଏ କେଉଁଠି ଅଛନ୍ତି। ସବୁ ସେଣ୍ଟରର ପିଲାମାନଙ୍କୁ ତ ଏକା ସମୟରେ ଡକାଯାଇପାରିବ ନାହିଁ। ମାତାମାନଙ୍କର ବହୁତ ବନ୍ଧନ ରହିଛି। ପିଲାମାନଙ୍କର ଦାୟିତ୍ୱ ମଧ୍ୟ ନେବାକୁ ହେବ। ନଚେତ୍ ପୁରୁଷମାନେ ଅଭିଯୋଗ କରିଦେଇଥାନ୍ତି। ପୁରୁଷମାନେ ଯେତେବେଳେ ଘରଦ୍ୱାର ଛାଡ଼ି ସନ୍ନ୍ୟାସ ଗ୍ରହଣ କରନ୍ତି, ସେତେବେଳେ ଘରଦ୍ୱାର କିଏ ସମ୍ଭାଳିଥାଏ? ତେଣୁ ତୁମକୁ ଦେଖାଇବାକୁ ହେବ, ସେମାନେ ତ ହଠଯୋଗ ଶିଖାଉଛନ୍ତି, ଆମେ ରାଜଯୋଗ ଶିଖାଉଛୁ। ସେଥିପାଇଁ ଆମକୁ ସେମାନଙ୍କର ଉଦ୍ଧାର କରିବା ଦରକାର। ବାବା ବୁଝାଇଥିଲେ, ତୁମେମାନେ ବେଶ୍ୟାମାନଙ୍କୁ ମଧ୍ୟ ବୁଝାଅ ଯେ ଏହି ଧନ୍ଦା ଏବେ ବନ୍ଦ କର। ତୁମେ ସ୍ୱର୍ଗର ଦ୍ୱାର ଖୋଲିବାର ନିମିତ୍ତ ହୁଅ। ତୁମେ ଏହି କାମ କରି ଦେଖାଅ, ତେବେ ତୁମର ନାମ ବହୁତ ବିଖ୍ୟାତ ହେବ। ସେମାନଙ୍କର ମଧ୍ୟ କଲ୍ୟାଣ କରିବାକୁ ହେବ। ଏହି ସଙ୍ଗମ ଯୁଗ ହେଉଛି କଲ୍ୟାଣକାରୀ ଯୁଗ। ତେଣୁ ପବିତ୍ରତା ଉପରେ ଖୁବ୍ ସ୍ୱର ଉତ୍ତୋଳନ କରିବାକୁ ହେବ। ଏହି ବେଶ୍ୟାମାନଙ୍କ ଉପରେ ଦୟା କରିବାକୁ ହେବ। ସରକାର ମଧ୍ୟ ସେମାନଙ୍କୁ କିଛି ନା କିଛି କାମରେ ଲଗାଉଛନ୍ତି। ତୁମେ ସେମାନଙ୍କୁ ଏପରି ବୁଝାଅ ଯେପରି ଖବରକାଗଜରେ ବାହାରିବ ଯେ ବ୍ରହ୍ମା କୁମାର କୁମାରୀମାନେ ତ ଏହି ବେଶ୍ୟାମାନଙ୍କୁ ମଧ୍ୟ ଜ୍ଞାନ ଦେଇ ଖରାପ କର୍ମରୁ ମୁକ୍ତ କରୁଛନ୍ତି। କାହିଁକି ନା କାମ ମହାଶତ୍ରୁ ଅଟେ। ଏହାଦ୍ୱାରା ତୁମେ ପତିତ ହେଉଛ। ଏହି ଦୁନିଆ ହିଁ ଭ୍ରଷ୍ଟାଚାରୀ ହୋଇଯାଇଛି ନା। ବାବା ଆସି ମାତାମାନଙ୍କୁ ଜାଗ୍ରତ କରୁଛନ୍ତି। ଗୋପମାନଙ୍କର କାମ ହେଲା ସହଯୋଗୀ ହେବା। ଯିଏ ପରିଶ୍ରମ କରିବ, ସିଏ ଉଚ୍ଚ ପଦ ପାଇବ। ନିଜର ସମସାଥୀମାନଙ୍କ ଉପରେ ଦୟା କରିବା ଦରକାର। ଏହାର ନାମ ହିଁ ହେଉଛି ବେଶ୍ୟାଳୟ, ଯାହାକୁ ବାବା ଆସି ଶିବାଳୟ କରୁଛନ୍ତି। ବାସ୍ତବରେ ଏହା ହେଲା ଜ୍ଞାନର କଥା। ବାବା ଏହି ମନୁଷ୍ୟ ଶରୀରରେ ଆସି ତୁମକୁ ଜ୍ଞାନ ଶୁଣାଉଛନ୍ତି। ତୁମେ ଜାଣିଛ ଯେ ଆମେ ଏବେ ଶ୍ମଶାନ ଘାଟରୁ ସ୍ୱର୍ଗକୁ ଯାଉଛୁ। ଏହା ହେଉଛି ଜ୍ଞାନ ମାନସ ସରୋବର। ଆମେ ଜ୍ଞାନର ବୁଡ଼ ପକାଉଛୁ। ବାକି ଏଠାରେ ପାଣିର କୌଣସି କଥା ନାହିଁ। ତୀର୍ଥକୁ ଯାଇ ବହୁତ ପରିଶ୍ରମ ଆଦି କରୁଛନ୍ତି। ପାଦରେ ଚାଲି ଚାଲି ଯିବା, ସାମାନ ଆଦି ଉଠାଇବା, ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଏବେ ତୁମେମାନେ ବୁଝିଗଲଣି, ବାବା ମନୁଷ୍ୟ ଶରୀରରେ ଆସି ଜ୍ଞାନ ସ୍ନାନ କରାଉଛନ୍ତି। ବାକି ପରୀ ଆଦି କେହି ନାହାନ୍ତି। ବାବା ତୁମମାନଙ୍କୁ ଜ୍ଞାନ ପରୀ କରୁଛନ୍ତି। ଧାରଣା କରିବା ପାଇଁ କେତେ ଭଲ ଭଲ କଥା ରହିଛି। ଯଦି କନ୍ୟାମାନେ ଏଥିରେ ଅଗ୍ରସର ହେବେ, ତେବେ ବହୁତ କାମ କରିପାରିବେ। ତୁମ ମାତାମାନଙ୍କୁ ମଧ୍ୟ ଯିବାକୁ ହେବ। କୁହ, ଯେଉଁଠାରେ ବି ବେଶ୍ୟାମାନେ ଅଛନ୍ତି, ସେମାନଙ୍କର ସଂଗଠନ ତିଆରି କର। ବଡ଼ ବଡ଼ ଲୋକମାନଙ୍କୁ ବୁଝାଅ, କିନ୍ତୁ ଏପରି ବି ନୁହେଁ ଯେ କେବେ ମୁଖରେ କହିବ ଯେ ଆମର ତ ଏକ ଦ୍ୱିତୀୟ କେହି ନାହିଁ ଏବଂ ଭିତରେ ଆଉ କେହି ଆକର୍ଷିତ କରୁଥିବ। ଏପରି କାମ ଚଳିବ ନାହିଁ। ବାବାଙ୍କର ସଚ୍ଚା ସନ୍ତାନ ହେବାକୁ ପଡ଼ିବ। ସେହି ଖୁସି ମିଜାଜର ଚେହେରା କାହିଁ? ଆରେ ବେହଦର ବାବାଙ୍କ ସହିତ ମିଶିବା ପାଇଁ ଯାଉଛ, ତେଣୁ ଦୌଡ଼ି ଦୌଡ଼ି ଆସି ଖୁସିର ସହିତ ମିଶିବା ଦରକାର। ଆମେ ତ ଯାଇ ବାବାଙ୍କ କୋଳରେ ବସିବୁ, ଥକିଯିବାର ନାହିଁ। ତୁମର ଯୋଗ ହିଁ ଦୌଡ଼ ସଦୃଶ ଅଟେ। ତାହା ଶାରୀରିକ ଦୌଡ଼, ଏହା ତୁମର ଆତ୍ମିକ ଦୌଡ଼। ତେଣୁ ଚେହେରା ଖୁସିରେ ପ୍ରସ୍ଫୁଟିତ ହେବା ଦରକାର। ଯଦି କାହାର ସ୍ୱାମୀ ହଜିଯାଇଥିବ, ପରେ ପୁଣି ମିଳିଯାଏ, ତେବେ ସ୍ତ୍ରୀ ଗଳି କନ୍ଦିରେ ପୁଣି ଦୌଡ଼ି ଦୌଡ଼ି ପାଗେଳି ଭଳି ଆସି ମିଶିବ। ଇଏ ପୁଣି ବେହଦର ପତିମାନଙ୍କର ପତି ଅଟନ୍ତି, ତାଙ୍କୁ ଡରିବାର କ'ଣ ଅଛି? ଯାହାଙ୍କଠାରୁ ସ୍ୱର୍ଗର ବର୍ଷା ମିଳୁଛି, ତାଙ୍କ ସହିତ ତ ଦୌଡ଼ି ଦୌଡ଼ି ଆସି ମିଶିବା ଦରକାର। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବାବାଙ୍କର ସଚ୍ଚା ସନ୍ତାନ ହେବାକୁ ହେବ।
ଭିତରେ ଗୋଟିଏ ପ୍ରକାର, ବାହାରେ ଅନ୍ୟ ଏକ ପ୍ରକାରର ହେବା ଉଚିତ ନୁହେଁ। ଯୋଗର ଆତ୍ମିକ ଦୌଡ଼ରେ ଆଗକୁ ଯିବାକୁ ହେବ। ଖୁସି ମିଜାଜ ରହିବାକୁ ହେବ। ବାବାଙ୍କର ସଚ୍ଚା ସନ୍ତାନ ହେବାକୁ ହେବ। ଭିତରେ ଗୋଟିଏ ପ୍ରକାର, ବାହାରେ ଅନ୍ୟ ଏକ ପ୍ରକାରର ହେବା ଉଚିତ ନୁହେଁ। ଯୋଗର ଆତ୍ମିକ ଦୌଡ଼ରେ ଆଗକୁ ଯିବାକୁ ହେବ। ଖୁସି ମିଜାଜ ରହିବାକୁ ହେବ। 2 ନମ୍ବର ପଏଣ୍ଟ, ପରସ୍ପର ମଧ୍ୟରେ ବହୁତ ବହୁତ ସ୍ନେହରେ ରହିବାକୁ ହେବ। ଶିବଶକ୍ତି ସେନାର ସଂଗଠନ ପ୍ରସ୍ତୁତ କରି ନିଜର ସମସାଥୀମାନଙ୍କୁ ରକ୍ଷା କରିବାକୁ ହେବ। ନିଜେ ପବିତ୍ର ହେବା ଏବଂ ଅନ୍ୟକୁ କରାଇବାର ଉପାୟ କରିବାକୁ ହେବ। ପରସ୍ପର ମଧ୍ୟରେ ବହୁତ ବହୁତ ସ୍ନେହରେ ରହିବାକୁ ହେବ। ଶିବଶକ୍ତି ସେନାର ସଂଗଠନ ପ୍ରସ୍ତୁତ କରି ନିଜର ସମସାଥୀମାନଙ୍କୁ ରକ୍ଷା କରିବାକୁ ହେବ। ନିଜେ ପବିତ୍ର ହେବା ଏବଂ ଅନ୍ୟକୁ କରାଇବାର ଉପାୟ କରିବାକୁ ହେବ। ବରଦାନ: ଶ୍ରେଷ୍ଠ ସ୍ଥିତି ଦ୍ୱାରା ସୁଖମୟ ସ୍ଥିତିରେ ରହୁଥିବା ସୁଖ ସ୍ୱରୂପ ଆତ୍ମା ହୁଅ। ଶ୍ରେଷ୍ଠ ସ୍ଥିତି ଦ୍ୱାରା ସୁଖମୟ ସ୍ଥିତିରେ ରହୁଥିବା ସୁଖ ସ୍ୱରୂପ ଆତ୍ମା ହୁଅ। ସ୍ଥିତିର ଆଧାର ହେଲା ସ୍ମୃତି। ତୁମେମାନେ କେବଳ ସ୍ମୃତି ସ୍ୱରୂପ ହୁଅ, ତାହାହେଲେ ଯେପରି ସ୍ମୃତି ସେହିପରି ସ୍ଥିତି ଆପେ ଆପେ ହୋଇଯିବ। ଯଦି ଖୁସିରେ ସ୍ମୃତିରେ ରହିବ, ତେବେ ସ୍ଥିତି ମଧ୍ୟ ଖୁସିପୂର୍ଣ୍ଣ ହୋଇଯିବ ଏବଂ ଦୁଃଖର ସ୍ମୃତିରେ ରହିଲେ ସ୍ଥିତି ମଧ୍ୟ ଦୁଃଖମୟ ହୋଇଯିବ। ସଂସାରରେ ତ ଦୁଃଖ ଦିନକୁ ଦିନ ବଢ଼ି ବଢ଼ି ଚାଲିବ, ସବୁକିଛି ଅତି ଆଡ଼କୁ ଯିବ। କିନ୍ତୁ ତୁମେମାନେ ସୁଖର ସାଗରଙ୍କର ସନ୍ତାନ, ସର୍ବଦା ଖୁସିରେ ରହୁଥିବା ଦୁଃଖଠାରୁ ମୁକ୍ତ ସୁଖ ସ୍ୱରୂପ ଅଟ। ସେଥିପାଇଁ ଯାହା ବି ହେଉଥାଉ, କିନ୍ତୁ ତୁମେମାନେ ସର୍ବଦା ଖୁସି ମଉଜରେ ରୁହ। ସ୍ଲୋଗାନ: ସମୟ ରୂପୀ ସମ୍ପତ୍ତିକୁ ବ୍ୟର୍ଥରୁ ରକ୍ଷା କରିବା ହିଁ ତୀବ୍ର ପୁରୁଷାର୍ଥର ଲକ୍ଷଣ। ସମୟ ରୂପୀ ସମ୍ପତ୍ତିକୁ ବ୍ୟର୍ଥରୁ ରକ୍ଷା କରିବା ହିଁ ତୀବ୍ର ପୁରୁଷାର୍ଥର ଲକ୍ଷଣ। ମାତେଶ୍ୱରୀଙ୍କର ଅମୂଲ୍ୟ ମହାବାକ୍ୟ। ପରମାତ୍ମା ହିଁ ଭାରତର ପ୍ରାଚୀନ ଯୋଗ ଶିଖାଇଥିଲେ। ଏହି ଈଶ୍ୱରୀୟ ଯୋଗ ହିଁ ପ୍ରାଚୀନ ଯୋଗ ରୂପରେ ପ୍ରସିଦ୍ଧ। ଏହି ଯୋଗକୁ ଅବିନାଶୀ ଯୋଗ କାହିଁକି କୁହାଯାଉଛି? କାରଣ ଏହି ଯୋଗ ଅବିନାଶୀ ପରମାତ୍ମା ଶିଖାଉଛନ୍ତି। ଯଦିଓ ଯୋଗ ଅନ୍ୟ ମନୁଷ୍ୟମାନେ ମଧ୍ୟ ଶିଖାଉଛନ୍ତି, ସେଥିପାଇଁ ଅନେକ ଯୋଗାଶ୍ରମ ମଧ୍ୟ ଖୋଲାଯାଇଛି, କିନ୍ତୁ ସେମାନେ ପ୍ରାଚୀନ ରାଜଯୋଗ ଶିଖାଇ ପାରିବେ ନାହିଁ। ଯଦି ସେମାନେ ଏହିଭଳି ଯୋଗ ଶିଖାଇଥାନ୍ତେ, ତେବେ ସେ ଶକ୍ତି କାହିଁକି ନାହିଁ? ଭାରତ ଦିନକୁ ଦିନ ଶକ୍ତିହୀନ କାହିଁକି ହୋଇଯାଉଛି? ଏଥିରୁ ପ୍ରମାଣିତ ହେଉଛି ଯେ ତାହା ପ୍ରାଚୀନ ଯୋଗ ନୁହେଁ। ସେହି ଯୋଗ କେବଳ ସିଏ ଶିଖାଇ ପାରିବେ ଯାହାଙ୍କ ସହିତ ଯୋଗ ଲଗାଇବାକୁ ହେବ। ବାକି ଅନ୍ୟମାନଙ୍କ ସହିତ ଯୋଗ ଲଗାଇବାର ହିଁ ନାହିଁ। ତେଣୁ ସେମାନେ ଶିଖାଇବେ କିପରି? ଏହି କାର୍ଯ୍ୟ ତ ସ୍ୱୟଂ ପରମାତ୍ମା ହିଁ କରିପାରିବେ ଏବଂ ସିଏ ହିଁ ଏହି ଯୋଗର ପୂରା ଭେଦ କହିପାରିବେ। ବାକି ଏମିତି ତ ଅନେକ କହୁଛନ୍ତି ଯେ ଆମେ ଯୋଗ ଶିଖାଇବୁ, କିନ୍ତୁ ଆମେମାନେ ଜାଣିଛୁ ଯେ ବାସ୍ତବରେ ଯୋଗ କେବଳ ପରମପିତା ପରମାତ୍ମା ହିଁ ଶିଖାଇଥାନ୍ତି ଏବଂ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜତ୍ୱର ସ୍ଥାପନା କରିଥାନ୍ତି। ତେବେ ସେହି ପ୍ରାଚୀନ ଯୋଗ ମଧ୍ୟ ପରମାତ୍ମା ହିଁ ଆସି କଳ୍ପ କଳ୍ପ ଶିଖାଇଥାନ୍ତି। ତୁମେ ଆତ୍ମାମାନେ ପରମାତ୍ମାଙ୍କ ସହିତ ନିରନ୍ତର ଯୋଗ ଲଗାଅ, ତେବେ ତୁମର ପାପ ଭସ୍ମ ହେବ। ଆଚ୍ଛା, ଓମ୍ ଶାନ୍ତି।